ଗାଜାରେ ଏକ ଭିଡ଼ ଉପରେ ଇସ୍ରାଏଲ ସେନା ଗୁଳି ଚଳାଇଥିବାରୁ ୧୦୪ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା। ଏହି ଘଟଣାରେ ୭୦୦ରୁ ଅଧିକ ଆହତ ହୋଇଛନ୍ତି। ପାଲେଷ୍ଟାଇନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ମାନବୀୟ ସହାୟତା ଗ୍ରହଣ କରିବା ଲାଗି ଶହ ଶହ ଲୋକେ ଏକାଠି ହୋଇଥିଲେ। ତେବେ ଇସ୍ରାଏଲ ସେନା ସେଠାରେ ଅନ୍ଧାଧୁନ ଗୁଳି ଚଳାଇଥିଲା। ପାଲେଷ୍ଟାଇନ ଏହାକୁ ତୀବ୍ର ନିନ୍ଦା କରିବା ସହିତ ଏହାକୁ ଗଣସଂହାର ବୋଲି ଆଖ୍ୟା ଦେଇଛି। ସେପଟେ ଇସ୍ରାଏଲ କହିଛି ଏସବୁ ଲୋକ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରୁଥିଲେ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଶହ ଶହ ଲୋକ ଏକ ଖାଦ୍ୟ ଗାଡ଼ିକୁ ଅପେକ୍ଷା କରିଥିଲେ। ଯେତେବେଳେ ଏହି ଟ୍ରକ୍ ପହଞ୍ଚିଥିଲା, ଲୋକମାନେ ଗାଡ଼ି ଆଡ଼କୁ ମାଡ଼ି ଯାଇଥିଲେ। ତେବେ ଲୋକେ ଏଥିରେ ଥିବା ଖାଦ୍ୟ ସାମଗ୍ରୀ ଲୁଟ୍ କରିବାରୁ ସେଠାରେ ଥିବା ଇସ୍ରାଏଲୀ ସୁରକ୍ଷାକର୍ମୀ ଗୁଳି ଚଳାଇଥିବା କୁହାଯାଉଛି। ଏତେ ସଂଖ୍ୟାରେ ଲୋକ ସୁରକ୍ଷାକର୍ମୀଙ୍କ ପାଖକୁ ମାଡ଼ି ଆସିବାରୁ ସେମାନଙ୍କୁ ନେଇ ବିପଦ ଆଶଙ୍କା ଉପୁଜିଥିଲା, ଯେଉଁଥିପାଇଁ ଇସ୍ରାଏଲ ସୈନିକମାନେ ଗୁଳି ଚଳାଇଥିଲେ ବୋଲି ଇସ୍ରାଏଲ ପକ୍ଷରୁ କୁହାଯାଉଛି। ଏହି ଘଟଣାରେ ମୃତାହତଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା।